ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଧାଡ଼ି ଦର୍ଶନକୁ ପ୍ରବଳ ବିରୋଧ କରାଯାଉଛି। ଆଜି ଜଗନ୍ନାଥ ସେନା ପକ୍ଷରୁ ଆନ୍ଦୋଳନକାରୀମାନେ ମନ୍ଦିର ଭିତରେ ଧସେଇ ପଶିଛନ୍ତି। ଚାରିଦ୍ୱାରରେ ଧସେଇ ପଶିଛନ୍ତି ଆନ୍ଦୋଳନକାରୀ। ଏହା ସହିତ ଧାଡ଼ି ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ 22 ପାହାଚରେ ଯେଉଁ ବ୍ୟାରିକେଡ୍ ତିଆରି ହୋଇଥିଲା, ତାକୁ ମଧ୍ୟ ଆନ୍ଦୋଳନକାରୀମାନେ ଭାଙ୍ଗି ଦେଇଛନ୍ତି। ଧାଡ଼ି ଦର୍ଶନକୁ ବିରୋଧ କରିଛନ୍ତି ସେମାନେ। ସାମ୍ବାଦିକଙ୍କୁ ମାଡ଼, ବ୍ରହ୍ମ ବିଭ୍ରାଟ, ରତ୍ନଭଣ୍ଡାର ଚାବି ହଜିବା ଇତ୍ୟାଦି ପ୍ରସଙ୍ଗକୁ ନେଇ ପୁରୀରେ ଆଜି ବିଶାଳ ରାଲି ମଧ୍ୟ ଶ୍ରୀ ଜଗନ୍ନାଥ ସେନା ତରଫରୁ ବାହାର କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶିକ୍ଷାବିତ୍ ତଥା ଜଗନ୍ନାଥ ସଂସ୍କୃତିର ଗବେଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି। ଜଗନ୍ନାଥଙ୍କୁ ଧାଡ଼ି ଦର୍ଶନରେ ଯିବା ପାଇଁ ଗୋଟେ ଆଇନ ବ୍ୟବସ୍ଥା ଆସିବା ପାଇଁ ଯାଉଛି ଏବଂ ଏହାକୁ ପ୍ରବଳ ବିରୋଧ କରାଯାଉଛି ଏବଂ ଚାରି ମନ୍ଦିର ଦେଇ ଯେଉଁ ଚାରି ଦ୍ୱାର ଦେଇ ମନ୍ଦିର ଭିତରେ ଯେଉଁ ପ୍ରବେଶ କରାଯାଉଥିଲା, ସେଥିରେ ଯେତେବେଳେ କଟକଣା ଜାରି କରାଯାଇଛି, ଆଜି କିଛି ବ୍ୟକ୍ତି ଧସେଇ ପଶିଛନ୍ତି ମନ୍ଦିର ଭିତରେ। ଗୋଟିଏ ପଟେ ପରମ୍ପରା ଭାବରେ ଚାଲି ଆସିଛି ଲୋକଙ୍କର ଆସ୍ଥା ବିଶ୍ୱାସ, ଆଉ ଗୋଟିଏ ପଟେ ନୀତି ଶୃଙ୍ଖଳା ପରିବର୍ତ୍ତନର କଥା। ତାରି ଭିତରେ ବର୍ତ୍ତମାନ ସମୟରେ ଦୋଛକିରେ ପଡ଼ିଯାଇଛି ମଣିଷ ବୋଲି କୁହାଯାଉଛି। ପୁରୀରେ ପ୍ରବଳ ବିକ୍ଷୋଭ, ପ୍ରବଳ ଧାରଣା, ସହର ବଜାର ବନ୍ଦ ହେଉଛି। ଆପଣ କେମିତି ଦେଖୁଛନ୍ତି ଅପ୍ରୀତିକର ପରିସ୍ଥିତିକୁ ଏବଂ କ'ଣ ରହିବ ମତ ଆପଣଙ୍କର?
ନାଇଁ, ଇଏ ସବୁ ଗୁଡ଼ିକରେ ଜଗନ୍ନାଥ କେବଳ ବଳି ପଡୁଛନ୍ତି। କାରଣ ଆଜି ବନ୍ଦ ଯୋଉମାନେ ଆକୁ ପ୍ରଚଳିତ କରିଛନ୍ତି, ସେମାନେ ମଧ୍ୟ ଅବିମୃଷ୍ୟକାରିତା ପରିଚୟ ଦେଇଛନ୍ତି। ସବୁବେଳେ ତ ଏତେ ଭିଡ ହୁଏ ନା ବିଭିନ୍ନ ଏବଂ ସବୁ ଦିନ ବି ହୁଏ ନା। ଖରାବେଳେ ଖୁବ କମ ଲୋକ ଯାଆନ୍ତି, ସନ୍ଧ୍ୟାବେଳେ କିଛି କିଛି ଲୋକ ଯାଆନ୍ତି। ତେଣୁ ଆମର ପ୍ରଥମେ ଗୋଟେ ତାକୁ ଆମେ ଦେଖିଥାନ୍ତେ କେତେବେଳେ କେତେ ଲୋକ ଯାଉଛନ୍ତି, ଏକ। ଦୁଇରେ ସେ ଯୋଉ 22 ପାହାଚରେ ନ କରିକି କଣ ତାର ବିକଳ୍ପ ନାହିଁ? ଏ ସମ୍ପର୍କରେ ସେମାନେ ଚିନ୍ତା କରିବା ଉଚିତ ଥିଲା।
ନାଇଁ, 22 ପାହାଚ ଯେହେତୁ ଲୋକଙ୍କର ଆସ୍ଥା, ଧର୍ମ, ବିଶ୍ୱାସ ସହିତ ଜଡ଼ିତ ହେଇକି ରହିଛି, ଏଠି ପିଣ୍ଡ ଦାନ କରାଯାଉଛି, ଏଠି ପିଲାମାନେ ଗଡ଼ନ୍ତି।
ମୁଁ ମୋଟେ ସେ ପ୍ରକାର ମଧ୍ୟ କହୁନାହିଁ, କାରଣ ସେ ପିଣ୍ଡ କଥା ଗୁଡାକ ମଧ୍ୟ ମୋ ଦୃଷ୍ଟିରେ ନୂତନ ପରମ୍ପରା। ମୁଁ ସେଠିକି ଯାଉନାହିଁ। ମୁଁ ଗୋଟିଏ କଥା କହୁଛି, ପ୍ରଶାସନିକ ଭାବରେ କଣ କରିବା ଉଚିତ ଥିଲା। ପ୍ରଶାସନିକ ଭାବରେ ସେମାନେ ପ୍ରଥମ କଥା, ଯେଉଁଦିନ ପର୍ଯ୍ୟନ୍ତ ଇଏ ପ୍ରଶାସନ ବା ଶାସନତନ୍ତ୍ର ଧର୍ମାଚାର୍ଯ୍ୟ ମାନଙ୍କୁ ସମ୍ମାନ ଦେଇକରି ଧର୍ମଶାସ୍ତ୍ର ଅନୁସାରେ ଯୋଉ ସଂସ୍କାର ଆଣିବେ, ମୁଁ ଗୋଟେ କଥା କହୁଛି, ଯୋଉ ସଂସ୍କାର ହବ ତାର ସ୍ୱରୂପ ନିର୍ଦ୍ଧାରଣ କଲା ପୂର୍ବରୁ ତାର ଆଧାର କଣ ହବ ତ ଜାଣିବା ଦରକାର ନା ନାହିଁ? ତେଣୁ ଆଧାରଟା ଜଗନ୍ନାଥ ମନ୍ଦିର କୋଉ ଆଧାରରେ ସୁସଂସ୍କୃତ ହବ, ସେଇ କଥାଟାକୁ ସେମାନେ ହବ କଣ ଇଏ ସମ୍ବିଧାନ ଅନୁସାରେ ହବ ନା ଆମର ଯୋଉ ଅଛି ଧର୍ମଶାସ୍ତ୍ର ତା ଅନୁସାରେ ହବ, ଏଇଟା ଏକ ସ୍ଥିରୀକୃତ ହେଇଯାଉ। ଯଦି ଧର୍ମଶାସ୍ତ୍ର ଅନୁସାରେ ହବ, ତାହେଲେ ଧର୍ମଶାସ୍ତ୍ରର ଯୋଉମାନେ ପ୍ରବୀଣ, ଯୋଉମାନେ ସେଥିରେ ପ୍ରବେଶ କରିଛନ୍ତି, ସେଇ ଆଚାର୍ଯ୍ୟ ମାନଙ୍କର ପରାମର୍ଶ ନେଇଛନ୍ତି କି? ଆଜି 22 ପାହାଚ ହେଲା, 1451 ମସିହାରେ, 22 31 ମସିହାରେ 22 ପାହାଚ ହେଲା, ତା ଦେହରେ ଆମେ ଆଜି ଫୁଟ ପୋତିଦେଲେ ସେ ବାକି ଯୋଉ
ଦେଖନ୍ତୁ ଶ୍ରୀଯୁକ୍ତ ରଥ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି ଯେ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଆସୁଛି, ପୁରୀର ହଜାର ହଜାର ଏମିତି ପରିବାର ଅଛନ୍ତି, ଏମିତି ଲୋକ ଅଛନ୍ତି, ବ୍ୟକ୍ତି ଅଛନ୍ତି, ଯେଉଁମାନେ ପ୍ରତିଦିନ ଆସି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ସକାଳେ ସନ୍ଧ୍ୟାରେ। ତ ସେମାନେ ଧାଡ଼ି ଦର୍ଶନ ବ୍ୟବସ୍ଥା ଭିତରେ ଘଣ୍ଟା ଘଣ୍ଟା ଧରି ଠିଆ ହେବା ସବୁଦିନ ସମ୍ଭବ କି? ଏ ପ୍ରଶ୍ନ ମଧ୍ୟ ସେମାନେ କରୁଛନ୍ତି।
ମୁଁ ବର୍ତ୍ତମାନ ସେ କଣ ହେଇଛି ସେ କଥା, ସେଇ କଥାକୁ ଆଗ ଦେଖା ହେଇଛି କି? ପ୍ରଥମ କଥା, ଆମେ ହଜାର ହଜାର ଲୋକ ଯାଆନ୍ତି କି 100 200 ଲୋକ ଯାଆନ୍ତି କି 5000 ଲୋକ ଯାଆନ୍ତି, ଏହାର କିଛି କେବେ କେହି ଖୋଜିଛି କି, ତଥ୍ୟ ନେଇଛି କି? ଆପଣ ଦେଖନ୍ତୁ, ଜାଣିଥିବେ ଅନେକ ଜାଗାରେ ଗୋଟେ କାମ କଲା ପୂର୍ବରୁ ଗୋଟେ ଜନ କେତେ ଲୋକ ତାକୁ ବ୍ୟବହାର କରୁଛନ୍ତି ବା କଣ କରୁଛନ୍ତି, ଏହାର ଗୋଟେ ସର୍ଭେ ହୁଏ। ଜାତୀୟ ରାଜପଥରେ ହବ, ଓସାରିଆ କରାଯିବ, କେତେ ଓସାର କରାଯିବ, ତାର ଗୋଟେ ସର୍ଭେ କରାଯାଇକି 5 ବର୍ଷ କି 10 ବର୍ଷ। ତେଣୁ ଏଗୁଡାକ ସବୁ ବିଚାର କରିକି କରାହେଇଥାନ୍ତା। କିନ୍ତୁ ମୂଳ କଥା ହଉଛି ଧର୍ମଶାସ୍ତ୍ରକୁ ଛାଡି କରାଯାଇ ପାରିବନି। ମୁଁ ଯାଉନାହିଁ ସେ ପିଣ୍ଡ ଦଉଥିଲେ କି ଗଡି ଗଡିକି ପିଲା ଆସୁଥିଲେ କି ବୁଲି ବୁଲିକିରି ଚାଞ୍ଚ ହେଇ ଆସିଲା ପରେ ଅବଢା କିଣିବା ପାଇଁ ଆନନ୍ଦ ବଜାରକୁ ସ୍ୱାମୀକି ପଠେଇକି ସ୍ତ୍ରୀ ଆଉ ପିଲାମାନେ ବସୁଥିଲେ 22 ପାହାଚରେ। ମୁଁ ସେଦିଗକୁ ଆଦୌ ଏବେ ଯାଉନି। ପ୍ରଥମ କଥା, ଆମେ ଯେତେବେଳେ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରୁଛେ, ପରିବର୍ତ୍ତନର ଆଧାରକୁ ଆମେ ଆଗ ସ୍ଥିର କରିବା ଦରକାର।
ନାଇଁ, ଆଉ ଗୋଟେ କଥା ଦେଖନ୍ତୁ ଆପଣ, ତିରୁପତି ମନ୍ଦିର, ବୈଷ୍ଣୋଦେବୀ ମନ୍ଦିର, ଏଠି ଯେଉଁ ବ୍ୟବସ୍ଥା ହେଇଛି, ଏଠି ଧାଡ଼ି ଦର୍ଶନ ପାଇଁ ମନ୍ଦିରର ଭିତ୍ତିଭୂମି ସେଇ ପ୍ରକାରର ଅଛି। କିନ୍ତୁ ପୁରୀରେ ଯଦି ଧାଡ଼ିରେ ରହିବେ ଆପଣ ଦେଖନ୍ତୁ, ଯେଉଁ ସଂକ୍ରାନ୍ତି ସମୟରେ,
ଏଇଟା ଗୋଟେ ଭଲ କଥା।
କାର୍ତ୍ତିକ ମାସରେ ଯେଉଁ ଭିଡ଼ ହୁଏ, ଯଦି ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ, ପାଖାପାଖି 4 କିଲୋମିଟର 5 କିଲୋମିଟର ମନ୍ଦିର ବାହାରେ ମଧ୍ୟ ଧାଡ଼ି ଲାଗିବ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ, ଏ କଥା ମଧ୍ୟ କହିହେବ।
ହଁ, ଆମେ କହିହେବ, ସେଇ କଥା ମୁଁ ଆପଣଙ୍କୁ କହୁଛି। ଏଇ ଗୋଟେ ଭଲ ପ୍ରଶ୍ନ ଆପଣ କଲେ, କାର୍ତ୍ତିକ ମାସ। ସେଥିପାଇଁ ଯେତେବେଳେ ଆମେ ସଂସ୍କାରଟା କରିବା, ସବୁଆଡୁ କରିବା ଦରକାର। ସିଏ କହୁଛନ୍ତି ଯେ ଉତ୍ତର ଦ୍ୱାର ବାଟେ ଆସିକିରି ଆନନ୍ଦ ବଜାରରେ ପଶିକି ଆପଣ ମହାପ୍ରସାଦ ନେଇ ପଳେଇବେ।
ବହୁତ କଥା ଅଛି, ତାକୁ ସବୁ ବସିକିରି ଆଲୋଚନା ମାଧ୍ୟମରେ ସେଟା କରାଯିବା ଦରକାର। ଏବଂ ଦ୍ୱିତୀୟରେ ମୁଁ ମଧ୍ୟ ଏଟା ଆଦୌ କହିବି ନାହିଁ, ଇଏ ସରକାରଙ୍କର, ଯୋଉ ସରକାର ଆକୁ କରୁଛନ୍ତି ସେ ସରକାର ଲୋକାଭିମୁଖୀ ନୁହନ୍ତି, ଖାଲି କରିବା ପାଇଁ କରୁଛନ୍ତି। ସାହୁ କହିଛି ନା ପାଚିଲା ଧାନରେ ମଇ ଦଉଛି। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଶ୍ରୀମନ୍ଦିରରେ ଶୃଙ୍ଖଳା ରକ୍ଷା କରିବା ଦରକାର। ତାହେଲେ ଶ୍ରୀମନ୍ଦିରରେ ସୁପ୍ରିମକୋର୍ଟର ହସ୍ତକ୍ଷେପ କରିବା ପାଇଁ ସୁଯୋଗ ଦେଲା କିଏ? ଇଏ ବି ଗୋଟିଏ ପ୍ରଶ୍ନ। ଅର୍ଥାତ୍ ଏଥିରେ ସେବକମାନଙ୍କ ସମ୍ପର୍କରେ ସରକାର ଅସନ୍ତୁଷ୍ଟ ହେଲେ ବା ଜନଗଣ ଅସନ୍ତୁଷ୍ଟ ହେଲେ ବୋଲି ତ କଥାଟା ସୁପ୍ରିମକୋର୍ଟକୁ ଗଲା ନା। ତେଣୁ ଯାହା ବି ହଉ,
କିନ୍ତୁ ଆପଣ ଯୋଉ କଥା କହିଲେ ଶ୍ରୀଯୁକ୍ତ ରଥ, ଏ ସବୁ ଭିତରେ ସୁପ୍ରିମକୋର୍ଟଙ୍କ ନିୟମ କଥା କୁହାଯାଉ, ପ୍ରଶାସନିକ ଅଧିକାରୀମାନେ ୟାକୁ ଇମ୍ପ୍ଲିମେଣ୍ଟ କରିବା କଥା କୁହାଯାଉ, କିନ୍ତୁ ଗତାନୁଗତିକ ବ୍ୟବସ୍ଥାକୁ ଯେତେବେଳେ ଭଙ୍ଗା ଯାଉଛି ତାକୁ ବିରୋଧ କରିବା କଥା କୁହାଯାଉ, ତାରି ଭିତରେ ସବୁଠୁ କ୍ଷତିଗ୍ରସ୍ତ ହେଉଛନ୍ତି ଜଗନ୍ନାଥ, କାରଣ ତାଙ୍କ ନୀତିରେ ବିଭ୍ରାଟ ହେବ।
ହଁ, ଜଗନ୍ନାଥ ହଉଛନ୍ତି, ମୁଁ ପ୍ରଥମ ଦାବି କହିଥିଲି ଆପଣଙ୍କୁ, ଜଗନ୍ନାଥଙ୍କର
ଏକ୍ଜାକ୍ଟଲି, ଆପଣ ଯେଉଁ କଥା କହିଥିଲେ ମୁଁ ସେଇ କଥା ହିଁ ପୁଷ୍ଟି କରିବା ପାଇଁ ଚାହୁଁଛି ଯେ ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି ଜଗନ୍ନାଥ ଏବଂ ଜଗନ୍ନାଥ ଚେତନା, ଜଗନ୍ନାଥ ସଂସ୍କୃତି ମଧ୍ୟ ତା ଦ୍ୱାରା ପ୍ରଭାବିତ ହେବ ଏବଂ ବିଶୃଙ୍ଖଳା, ମନ୍ଦିରକୁ ନେଇ କୌଣସି ବିଶୃଙ୍ଖଳାକୁ କେବେ ବି ବରଦାସ୍ତ କରାଯିବା କଥା ନୁହେଁ।
ନାଇଁ, ମୁଁ ମଧ୍ୟ ବର୍ତ୍ତମାନ ହେଲା ଆମେ ବି ସେଟା ଆପୋଷରେ ବି ଉଠେଇ ଦେଇ ପାରିଥାନ୍ତେ।
ଓକେ, ହଁ,
ଆମେ ନିଜ ହାତକୁ ଆଇନ ନେବା ମଧ୍ୟ ମୁଁ ଚାହୁଁନି। ଯଦି ଆମେ ଭାଙ୍ଗିବା କାହିଁକି, ଆମେ କାହିଁକି ଭାଙ୍ଗିବା? ଆମେ ଅହିଂସ ଉପାୟରେ ମଧ୍ୟ ପ୍ରତିବାଦ କରିପାରିବା। ତେଣୁ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଲକ୍ଷଣ ରେଖା ଭିତରେ ରହିବା। ପ୍ରତ୍ୟେକ ଯୋଉମାନେ ଷ୍ଟେକ୍ ହୋଲ୍ଡର, ଯୋଉମାନେ ପ୍ରତ୍ୟେକ ସଂସ୍ଥା, ସେମାନେ ନିଜ ଭିତରେ ରହନ୍ତୁ ଏବଂ ପ୍ରକୃତରେ ଜଗନ୍ନାଥ ମନ୍ଦିରର କିଭଳି ଭାବରେ ସଂସ୍କାର ହେଇପାରିବ ସେଇ ଦିଗରେ ଚିନ୍ତା କର।
ଓକେ।
ମୁଁ ଏଗୁଡ଼ା ଏଇ ଯୋଉ ହଁ।
ଶ୍ରୀଯୁକ୍ତ ରଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ସମସ୍ତ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।